ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ଯଦି 50 ସବସ୍କ୍ରାଇବର, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଆଜି ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣ ଯଦି ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କ 40-50 ସବସ୍କ୍ରାଇବର ଅଛି, ଆଗକୁ ସବସ୍କ୍ରାଇବର ଜମା ବଢ଼ୁନି, ବହୁତ ଚେଷ୍ଟା କଲେଣି, ବହୁତ ଟ୍ରିକ୍ ଆପଣ ଲଗେଇଲେଣି ଆପଣଙ୍କ ଚ୍ୟାନେଲରେ, ତାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ ସେ ସବସ୍କ୍ରାଇବର ବଢ଼ୁନି, ତ ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ବହୁତ ଗୁଡ଼ିଏ ନୂଆ ଟ୍ରିକ୍ ଆପଣଙ୍କୁ, ୟୁନିକ୍ ଟ୍ରିକ୍ ଆପଣଙ୍କୁ ଦେଖେଇବି, ଯାହାକି ଆପଣଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କୌଣସି ଓଡ଼ିଆ ୟୁଟ୍ୟୁବର୍ ଆପଣଙ୍କୁ ଏ ଟ୍ରିକ୍ ହୁଏତ କହିନଥିବେ କି ଆପଣ ଏମିତି ଟ୍ରିକ୍ ଆପଣ ଦେଖିନଥିବେ। ଏ ଟ୍ରିକ୍ଟି, ଆଜିର ଟ୍ରିକ୍ଟି ମୁଁ ଯେଉଁ କହିବି ଆପଣଙ୍କୁ, ଏ ଟ୍ରିକ୍ଟି ଆପଣ କମ୍ପ୍ଲିଟ୍ ମୋ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ, ଜାଣିନିଅନ୍ତୁ। ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସବସ୍କ୍ରାଇବର ବଢ଼ୁନି, ତାହେଲେ ଆପଣଙ୍କର ସିଓର ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେବ। ଆପଣ ଯଦି ସେଇ ମୋର ଭିଡ଼ିଓ ଦେଖି ସେ ଟ୍ରିକ୍ଟି ଆପଣ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର 100% ଯଦି ବଢ଼ୁନି, ତାହେଲେ ଧୀରେ ଧୀରେ ଆପଣଙ୍କର ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିବା ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣଙ୍କୁ ସସ୍ପେନ୍ସ ରଖୁନି, ଟ୍ରିକ୍ଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଦେଖିଥିବେ, ଆପଣଙ୍କର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କ ତଳେ ଯେଉଁ ପ୍ଲସ୍ ଆଇକନ୍ ରହୁଛି, ପ୍ଲସ୍ ଆଇକନ୍ ମାରିଲା ପରେ ଯେତେବେଳେ ସେଥିରେ upload video, short video, go live, create post, ଆଉ ଗୋଟେ ଅପସନ୍ ଏବେ ନୂଆ ଫିଚର୍ ଆସିଯାଏ କିଛି ଦିନ ହେବ, ତ କିଛି ଲୋକଙ୍କ ପାଖକୁ ଆସିନି ଆଉ କିଛି ଲୋକଙ୍କ ପାଖକୁ ଆସିନି। ତ ଆପଣଙ୍କ ପାଖକୁ ଯଦି ଆସିଛି, ତାହେଲେ ଦେଖିବେ, ତ ଲେଖା ହେଇଛି ଗୋ ଲାଇଭ୍ ଟୁଗେଦର୍। ତାର ମାନେ ଆପଣ ଯଦି ଜାଣିନାହାନ୍ତି ଜାଣନ୍ତୁ, ତାର ମାନେ ହେଲା ଗୋ ଲାଇଭ୍ ଟୁଗେଦର୍ ମାନେ ଆପଣ ଯଦି ଗୋଟେ ତା ମାଧ୍ୟମରେ ଆପଣ ଲାଇଭ୍ କରିପାରିବେ। କେମିତି ନା ଆପଣ ଗୋଟେ ବଡ଼ କ୍ରିଏଟର୍ ପାଖକୁ ଆପଣ ତାକୁ ରିକ୍ୱେଷ୍ଟ ପଠାଇ ପାରିବେ। ତା ଦ୍ୱାରା କ'ଣ ହେବ ନା, ଧର ଆପଣଙ୍କର 50 ସବସ୍କ୍ରାଇବର୍ ଅଛି, ଆପଣଙ୍କର ଜଣେ ବଡ଼ କ୍ରିଏଟର୍ ବା ବଡ଼ ୟୁଟ୍ୟୁବର୍ ଜଣେ, ତା'ର 50,000 କି 1 ଲାଖ ସବସ୍କ୍ରାଇବର୍ ତା'ର ଅଛି। ଆପଣ ତା ପାଖକୁ ଯେତେବେଳେ ରିକ୍ୱେଷ୍ଟ ପଠାଉଛନ୍ତି, ତା ଦ୍ୱାରା ଆପଣ ଦୁଇ ଜଣ ଲାଇଭ୍ରେ ଆସିବେ। ତ ଆପଣଙ୍କ ଲାଇଭ୍ରେ ସେ ଆପଣ ଯାହା ପାଖକୁ ବଡ଼ ୟୁଟ୍ୟୁବର୍ ପାଖକୁ ରିକ୍ୱେଷ୍ଟ ପଠାଇଥିବେ, ସେ ମଧ୍ୟ ଆପଣଙ୍କ ଲାଇଭ୍ରେ ଆସିବେ। ତା ଦ୍ୱାରା କ'ଣ ହେବ ଏଠି ଆପଣଙ୍କର ନା, ଯେତେବେଳେ ଆପଣ ଦୁଇ ଜଣ ଲାଇଭ୍ରେ ଆସୁଛନ୍ତି, ତ ଆପଣଙ୍କର ସବସ୍କ୍ରାଇବର୍ ଆପଣଙ୍କୁ ଲାଇଭ୍ରେ ଦେଖିବେ ଏବଂ ତାଙ୍କର ବି ସବୁ ସବସ୍କ୍ରାଇବର୍ ଯେତେ ଅଛନ୍ତି, 50,000କୁ 1 ଲାଖ କି 1 ଲାଖ ପ୍ଲସ୍ ସବସ୍କ୍ରାଇବର୍ ଯେତେ ଅଛନ୍ତି, ତାଙ୍କ ସବସ୍କ୍ରାଇବର୍ ମାନେ ବି ଆପଣଙ୍କୁ ମଧ୍ୟ ଦେଖିବେ। ତା ଦ୍ୱାରା ଏଠି କ'ଣ ହେବ ନା, ତାଙ୍କ ଯେଉଁ ବଡ଼ କ୍ରିଏଟର୍, ବଡ଼ ୟୁଟ୍ୟୁବର୍ ଯେଉଁ ଆପଣ ଯାହା ସାଙ୍ଗେ ଲାଇଭ୍ କରୁଛନ୍ତି, ତାଙ୍କର ଯଦି 1 ଲାଖ ସବସ୍କ୍ରାଇବର୍ ତାଙ୍କର ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ତାହେଲେ ହୁଏତ ସେଥିରୁ 500 ସବସ୍କ୍ରାଇବ୍ ଲୋକ ବି ଆପଣଙ୍କୁ ସବସ୍କ୍ରାଇବ୍ କରିବେ। ଏହାର ବେନିଫିଟ୍ ଆପଣ ପାଇବେ। ଇଏ ହେଲା ଆପଣଙ୍କର ବେନିଫିଟ୍। ଯଦି ଆପଣ ଗୋଟେ ବଡ଼ ୟୁଟ୍ୟୁବର୍ ସାଙ୍ଗରେ ଲାଇଭ୍ ଟୁଗେଦର୍ ଲାଇଭ୍ରେ ଆସୁଛନ୍ତି, ଆପଣ ରିକ୍ୱେଷ୍ଟ ପଠାଇଲା ପରେ ସେ ଯଦି ଆପଣଙ୍କୁ ଆକ୍ସେପ୍ଟ କଲେ, ତ ଆପଣ ଦୁଇ ଜଣ ଲାଇଭ୍ରେ ଆସୁଛନ୍ତି, ତାହେଲେ ତାଙ୍କର ଯଦି 1 ଲାଖ ସବସ୍କ୍ରାଇବର୍ ଥିବେ, ସେମାନେ ମଧ୍ୟ ଆପଣଙ୍କୁ ଲାଇଭ୍ରେ ଦେଖିଲେ। ତାଦ୍ୱାରା ମିନିମମ୍ ଯଦି ସେଥିରୁ 1 ଲାଖ କି 50,000 ଭିତରେ ଯଦି ମିନିମମ୍ 500 ଲୋକ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଇଏ ହେଉଛି ଆପଣଙ୍କର ଫାଇଦା। ଏଇଭଳି ଆପଣ କରି କରିକି ଆପଣଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ସବସ୍କ୍ରାଇବର୍ ବଢ଼େଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କିଭଳି ଲାଗିଲା ଆପଣ ମୋତେ ନିହାତି ଜଣାଇବେ। ଆପଣଙ୍କର ଯଦି ଏ ଟ୍ରିକ୍ଟି ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଫାଇଦା ମିଳୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି କିଭଳି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଏବଂ ମୋ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଥାଏ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।